ପଶିଲାଣି ମନରେ ଭୟ, ବୁଲି ଯାଇ ପାରିବେନି ଆଉ ଜାମ୍ମୁ କାଶ୍ମୀର। ଟୁରିଷ୍ଟଙ୍କ ପାଇଁ ବନ୍ଦ ହେଲା 48ଟି ପର୍ଯ୍ୟଟନ ସ୍ଥାନ। ପହଲଗାମ ଆକ୍ରମଣ ପରେ ଜାମ୍ମୁରେ ବୋହିଥିଲା ରକ୍ତର ଲୁହ। ଏବେ ଗୁଳିରେ ନୁହେଁ, ପାଣିରେ ମାରିବ ଭାରତ। ଏବେଠାରୁ ହିଁ ସୀମାରେ ସକ୍ରିୟ ହେଲାଣି ସ୍ଲିପର ସେଲ୍। ହଁ ଆଜ୍ଞା, ପହଲଗାମ ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ଭାରତ। ପଡ଼ୋଶୀ ଦେଶରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ଘରେ ପଶି କରିବ ଏବେ ସର୍ଜିକାଲ ଷ୍ଟ୍ରାଇକ୍। ପୁଣି ଆତଙ୍କୀ ହମଲାକୁ ନେଇ ଉପୁଜିଛି ଆଶଙ୍କା। ସେଥିପାଇଁ ଜାମ୍ମୁ କାଶ୍ମୀରରେ ମୋଟ ଥିବା 87ଟି ଟୁରିଷ୍ଟ ପ୍ଲେସ୍ ମଧ୍ୟରେ 48ଟି ରିସୋର୍ଟ ପର୍ଯ୍ୟଟନ ସ୍ଥଳକୁ ଏବେ ବନ୍ଦ କରାଯାଇଛି। ପୁଣି ଆତଙ୍କୀ ହମଲାକୁ ନେଇ ମନରେ ଉପୁଜିଛି ଆଶଙ୍କା। ବଡ଼ଗାମ ଓ ଅନନ୍ତନାଗର ଏକାଧିକ ପର୍ଯ୍ୟଟନ ସ୍ଥଳକୁ ଏବେ ବନ୍ଦ କରାଯାଇଛି, ଯାହାକୁ ନେଇ ପର୍ଯ୍ୟଟନ ଶିଳ୍ପ ଏବେ ପ୍ରଭାବିତ ହେବାରେ ଲାଗିଛି। ପହଲଗାମରେ ଆତଙ୍କୀ କରିଥିବା ହମଲାକୁ ଆଜିକୁ 7 ଦିନ ପୂରିଛି, ଯାହାକୁ ନେଇ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏବେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଯୋଗାଯୋଗ ଇଣ୍ଟରସେପ୍ଟ ମାଧ୍ୟମରେ ନିଶ୍ଚିତ ହୋଇଛି ଯେ ପହଲଗାମ ଆକ୍ରମଣ ପରେ ଉପତ୍ୟକାରେ କିଛି ସ୍ଲିପର ସେଲ୍ ସକ୍ରିୟ ହୋଇଛି ଏବଂ ସେମାନଙ୍କୁ ଅପରେସନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ନିରନ୍ତର ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆତଙ୍କବାଦୀମାନେ ଲକ୍ଷ୍ୟବଦ୍ଧ ଭାବେ ହତ୍ୟା ଓ ପହଲଗାମ ଆକ୍ରମଣ ପରେ ଉପତ୍ୟକାରେ ସକ୍ରିୟ ଆତଙ୍କବାଦୀଙ୍କ ଘର ଧ୍ୱଂସ ହେବାର ପ୍ରତିଶୋଧ ସ୍ୱରୂପ ଏକ ବଡ଼ ଓ ପ୍ରଭାବଶାଳୀ ଆକ୍ରମଣର ଯୋଜନା କରୁଛନ୍ତି। ଗୁଲମାର୍ଗ, ସୋନମାର୍ଗ ଏବଂ ଡାଲ ଲେକ୍ ଅଞ୍ଚଳ ସମେତ ସମ୍ବେଦନଶୀଳ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ଜାମ୍ମୁ ଓ କାଶ୍ମୀର ପୋଲିସର ସ୍ୱତନ୍ତ୍ର ଅପରେସନ ଗ୍ରୁପରୁ ଗଠିତ ଆଣ୍ଟି ଫିଦାଇନ ଦଳ ମୁତୟନ କରିଛନ୍ତି। ସାମଗ୍ରିକ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ ମଧ୍ୟ କରାଯାଇଛି। ଏପ୍ରିଲ 22 ତାରିଖରେ ପାକିସ୍ତାନ ଆଧାରିତ ଆତଙ୍କବାଦୀଙ୍କ ଏକ ଦଳ କାଶ୍ମୀରର ଜନପ୍ରିୟ ପର୍ଯ୍ୟଟନ ସ୍ଥଳ ପହଲଗାମର ବେସରାନ ଉପତ୍ୟକାରେ ଛୁଟି ମନାଉଥିବା ଲୋକଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 26 ଜଣ, ଯାହାଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ନିହତ ହୋଇଥିଲେ। ତେବେ ଏହି ଆକ୍ରମଣ ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ସ୍ଥଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯାହାକୁ ନେଇ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ଏବେ ପର୍ଯ୍ୟଟକ ଆଉ ମନେ କରୁନାହାନ୍ତି। ଗୋଟେ ପରେ ଗୋଟେ ଜାମ୍ମୁ କାଶ୍ମୀରରେ ଆତଙ୍କୀ ହାମଲା ଏବେ ପର୍ଯ୍ୟଟକମାନଙ୍କ ବୁଲିବା ଜାଗାକୁ କରିଛି ବାଧାପ୍ରାପ୍ତ। ସୁନସାନ ପଡ଼ିଛି ଏବେ ଜାମ୍ମୁ କାଶ୍ମୀରର ଅନେକ ପର୍ଯ୍ୟଟନ ସ୍ଥଳ। ଏପରି ସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ସ୍ଥଳ ଓ ରିସର୍ଟ ବନ୍ଦ ନେଇ ଜାମ୍ମୁ କାଶ୍ମୀର ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.